ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେହି ଟପିକ୍ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁନାହାନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରୁ ପାଇପାରିବେ ନାହିଁ। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଯେତେ ବି ବଡ଼ କାମ ହୋଇଛି, ସେହି ସମସ୍ତ କାର୍ଯ୍ୟ ସାଧାରଣରୁ ଅସାଧାରଣ ହୋଇଥିବା ମନୁଷ୍ୟମାନେ ହିଁ କରିଛନ୍ତି। ସେହି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପଛରେ କଳ୍ପନା ହିଁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି। କଳ୍ପନା କାରଣରୁ ହିଁ ସଫଳ ଲୋକମାନଙ୍କ ଜୀବନରେ ସଫଳତାର ମହଲ ତିଆରି କରିପାରିଛି। ଆପଣଙ୍କୁ ମଧ୍ୟ ଯଦି ନିଜର ସଫଳତାର ମହଲ ତିଆରି କରିବାର ଅଛି, ତେବେ କଳ୍ପନା କରନ୍ତୁ, ବଡ଼ ବଡ଼ କଳ୍ପନା କରନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ମନ ଉପରେ ବିଜୟ ପ୍ରାପ୍ତ କରି ମନକୁ ଜିତି ସେହି କଳ୍ପନା ଗୁଡ଼ିକରେ ଇନ୍ଦ୍ରଧନୁର ରଙ୍ଗ ଭରନ୍ତୁ। ସ୍ୱପ୍ନକୁ ବାସ୍ତବର ବସ୍ତ୍ର ପରିଧାନ କରାନ୍ତୁ। ଦୃଢ଼ ସଂକଳ୍ପ କରିନିଅନ୍ତୁ ଯେ ମୁଁ ଏହାକୁ ପାଇକି ରହିବି ଅଥବା ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ହିଁ ଅଛି। ନିଜ କଳ୍ପନା ଗୁଡ଼ିକୁ ରଚନାତ୍ମକ ବିଚାରରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଆପଣ କଳ୍ପନା କରନ୍ତୁ ତଥା ସେଗୁଡ଼ିକ ସାର୍ଥକ କରିବାକୁ ପ୍ରୟାସ କରନ୍ତୁ ଏବଂ ଈଶ୍ୱରଙ୍କ ତରଫରୁ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଗୁଡ଼ିକ ସଫଳତା ପ୍ରଦାନ କରିବାରେ 100% ଗ୍ୟାରେଣ୍ଟି, ଏକଦମ ପକ୍କା ହେବ। ଫ୍ରେଣ୍ଡସ୍, ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଆପଣଙ୍କ ବିଚାର ରଚନାତ୍ମକ ରୂପ ନେବା କ୍ଷଣି ଯୋଜନାରେ ରୂପାନ୍ତରିତ ହେବା ଆରମ୍ଭ ହୋଇଯାଏ ଏବଂ ସେହି ଯୋଜନା ଗୁଡ଼ିକ ଉପରେ କାର୍ଯ୍ୟ କଲେ ସଫଳତାର ଶୁଭାରମ୍ଭ ହୋଇଥାଏ। କଳ୍ପନା କରିବା ସମୟରେ ଏହା ସ୍ଥିର କରିନିଅନ୍ତୁ ଯେ ଆପଣଙ୍କୁ ଜୀବନରେ କ'ଣ କ'ଣ ପ୍ରାପ୍ତ କରିବାର ଅଛି। କଳ୍ପନା କରନ୍ତୁ କି ଆପଣଙ୍କ ପାଖରେ ସମସ୍ତ ଭୌତିକ ସୁଖ ସାଧନ, ଧନ ସମ୍ପତ୍ତି ତଥା ଉପଯୋଗର ଅନ୍ୟାନ୍ୟ ବସ୍ତୁ ସକଳ ଅଛି। ଆପଣ ରାଜକୀୟ ଅଟନ୍ତି, ବିଶେଷ ଅଟନ୍ତି, ଛୋଟ ଓ ତୁଚ୍ଛ ନୁହେଁ। ଯଦି ଆପଣ ପ୍ରତିଦିନ ଏଭଳି କଳ୍ପନା କରିବେ, ତେବେ ମସ୍ତିଷ୍କ ଆପଣଙ୍କର କଳ୍ପନା ଗୁଡ଼ିକୁ ବିଚାରରେ ରୂପାନ୍ତରିତ କରିବା ଆରମ୍ଭ କରିଦେବ। ମସ୍ତିଷ୍କରେ ଏପରି ବିଚାର ସୃଷ୍ଟି ହେବା ଆରମ୍ଭ ହେବ ଯେ ଆପଣଙ୍କର ସେହି କାଳ୍ପନିକ ଧନ ସମ୍ପତ୍ତି ତଥା ବସ୍ତୁ ସକଳ ପ୍ରତ୍ୟେକ ଭାବରେ ଆପଣଙ୍କ ପାଖରେ ଆପଣଙ୍କ ଜୀବନରେ ଆସିବା ଆରମ୍ଭ ହୋଇଯିବ। ଏହି ରହସ୍ୟକୁ ଅଳ୍ପ କେତେକ ଲୋକେ ହିଁ ବୁଝିପାରନ୍ତି ଯେ ଜଣେ ବ୍ୟକ୍ତି ସର୍ବପ୍ରଥମେ ମନରୁ ହିଁ ବଡ଼ ହୋଇଥାଏ, ମନରୁ ହିଁ ଧନୀ ହେବା ସଫଳ ହୋଇଥାଏ। ମନରୁ ବଡ଼ ଧନୀ ଓ ରୟାଲ ଓ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ସେହି ବ୍ୟକ୍ତି ହୋଇପାରେ, ଯିଏ ପ୍ରଥମେ ନିଜ ମନକୁ ଜିତିପାରେ ବା ମନକୁ ଆୟତ୍ତରେ ରଖିପାରେ। ଫ୍ରେଣ୍ଡସ୍, ଯେଉଁ ପ୍ରକାରରେ ଗୋଟିଏ ଛୋଟ ମଞ୍ଜିରେ ଏକ ବିରାଟ ଗଛ ଲୁଚି ରହିଥାଏ, ଠିକ୍ ସେହି ପ୍ରକାରରେ ମସ୍ତିଷ୍କରେ ମଧ୍ୟ ବୃକ୍ଷରୂପୀ ବିଶାଳ ଯୋଜନା ଲୁଚି ରହିଛି। ଯେଉଁ ପ୍ରକାରରେ ଭୂମିରେ ମଞ୍ଜି ପକାଇଯାଏ, ଠିକ୍ ସେହିଭଳି ମନରେ ମଧ୍ୟ କଳ୍ପନା ରୂପୀ ମଞ୍ଜି ପକାଯାଇଥାଏ। ଯେତେବେଳେ ସେହି ମଞ୍ଜି ଗଜା ହୋଇ ଚାରା ରୂପ ନେବା ଆରମ୍ଭ କରେ, ସେତେବେଳେ ସେହି ଚାରାରୁ ଯୋଜନା ରୂପୀ ଶାଖା ଓ ପତ୍ର ବାହାରିବା ଆରମ୍ଭ ହୋଇଯାଏ। ଯଦି ଆମେ ସେହି ଚାରାରେ ତୀବ୍ର ଇଚ୍ଛା, ପରିଶ୍ରମ, କର୍ମ ଓ ରୂପ ସାର ପକାଉଥିବା, ତେବେ ଗୋଟିଏ ଦିନ ସେହି ଚାରା ବିଶାଳ ବୃକ୍ଷ ହୋଇ ଆମକୁ ସଫଳତା ରୂପୀ ଫଳ ଦେବା ଆରମ୍ଭ କରେ ଏବଂ ସେହି ସଫଳତା ଗୁଡ଼ିକୁ ଆମେ ଧନ ସମ୍ପଦ, ବୈଭବ, ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଉ। ଯେତେବେଳେ ଗୋଟିଏ ଗୋଟିଏ କରି ଆମର ସ୍ୱପ୍ନ ଗୁଡ଼ିକର ରଙ୍ଗ ଭରିବା ଆରମ୍ଭ ହୋଇଯାଏ, ସ୍ୱପ୍ନ ସାକାରର ପୂର୍ଣ୍ଣତା ଦିଗକୁ ବଢ଼ିଯାଏ ଏବଂ ଗୋଟିଏ ଦିନ ପୂର୍ଣ୍ଣତା ପ୍ରାପ୍ତ କରିନିଏ। ବନ୍ଧୁଗଣ, କଳ୍ପନାର ବହୁତ ଶକ୍ତି ଥାଏ। ଏ ଦୁନିଆରେ ଯେତେ ବି ବଡ଼ ବଡ଼ କାର୍ଯ୍ୟ ହୋଇଯାଇଛି, ସେହି ସମସ୍ତ କଳ୍ପନା ବଳରେ ହିଁ ହୋଇଛି। ବୈଜ୍ଞାନିକମାନେ ନିଜ ନିଜର ଆବିଷ୍କାର କରିବା ପୂର୍ବରୁ ସେହି ଆବିଷ୍କାର ଗୁଡ଼ିକର କଳ୍ପନା ହିଁ କରିଥିଲେ। ଆଜି ବି ସଂସାରରେ ଯେତେ ମଧ୍ୟ ପରିବର୍ତ୍ତନ ହୋଇଛି ବା ହେଉଛି, ସେସବୁ କଳ୍ପନାର ହିଁ ପ୍ରତିଦାନ ଅଟେ। କଳ୍ପନାର ସମ୍ପର୍କ ଆମ ଭବିଷ୍ୟତ ସହିତ ଥାଏ। ସେଥିପାଇଁ ଭବିଷ୍ୟକୁ ନେଇ ଆମେ ସମସ୍ତେ କିଛି ନା କିଛି କଳ୍ପନା କରୁଥାଉ। କଳ୍ପନା କାରଣରୁ ହିଁ ମସ୍ତିଷ୍କରେ ନୂଆ ନୂଆ ବିଚାର ଜନ୍ମ ନେଇଥାଏ। ବିଚାରରୁ ଯୋଜନା ସୃଷ୍ଟି ହୋଇଥାଏ ଏବଂ ଯୋଜନା ଗୁଡ଼ିକ ଆମେ କର୍ମର ରୂପ ଦେଇଥାଉ। ଯେତେବେଳେ ଆମେ କର୍ମ କରୁ, ତାହା ସଫଳ ହୋଇଥାଏ ଅଥବା ଅସଫଳ। ଯଦି ଆମେ ଅସଫଳ ଗୁଡ଼ିକୁ ଉପରେ ଧ୍ୟାନ ନ ଦେଇ, ଅର୍ଥାତ୍ ହତାଶ ନ ହୋଇ, ସାହସ ନ ଛାଡ଼ି, ଆତ୍ମବିଶ୍ୱାସ ନ ହରାଇ ସେହି କାର୍ଯ୍ୟକୁ ଲଗାତାର କଲେ, ସେହି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଏ। ମୋର ଗୋଟିଏ କଥା ମନେ ପଡ଼େ ଫ୍ରେଣ୍ଡସ୍, ଯେତେବେଳେ ଅନେକ ଆବିଷ୍କାର ହୋଇସାରିଥିଲା ଏବଂ ଲୋକମାନେ ବହୁତ ଚମତ୍କୃତ ହୋଇସାରିଥିଲେ, ସେତେବେଳେ ସଂସାରରେ କୋଟି କୋଟି ଲୋକ ମାନି ନେଇଥିଲେ ଯେ ଏବେ ସଂସାରରେ ଏପରି କୌଣସି ଆବିଷ୍କାର ହେବ ନାହିଁ ଯାହାକୁ ଦୁନିଆ ଚକିତ କରିଦେବ। ସେହି ସମୟରେ ରାଇଟ୍ ବନ୍ଧୁ ନାମରେ ସୁଖ୍ୟାତ ଦୁଇ ଜଣ ଛୋଟ ପିଲା ଆକାଶରେ ଉଡ଼ିପାରୁଥିବା ମେସିନ୍ ତିଆରି କରିବାର କଳ୍ପନା କରିସାରିଥିଲେ। ନା କେବଳ କଳ୍ପନା କରିସାରିଥିଲେ, ବରଂ ସେମାନେ ସେହି ଦିଗରେ ନିଜ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଥିଲେ।
ତିନି ତିନି ଥର ସେମାନେ କୃତ୍ରିମ ଡେଣା ଲଗାଇ ନିଜ ଘର ଛାତରୁ ଡେଇଁ ଉଡ଼ିବାକୁ ଚେଷ୍ଟା କରିଥିଲେ। ପ୍ରୟୋଗ ଅସଫଳ ହେଲା। ପରିଣାମ ସ୍ୱରୂପ ସେମାନଙ୍କର ନାକର ହାଡ଼ ଭାଙ୍ଗିଗଲା। ସେତେବେଳେ କେବଳ ଅନ୍ୟ ଲୋକମାନେ ନୁହେଁ, ବରଂ ସେମାନଙ୍କର ବାପା ମା ମଧ୍ୟ ସେହି ପିଲାମାନଙ୍କୁ ପାଗଳ ବୋଲି ଭାବିବା ଆରମ୍ଭ କରିଦେଲେ। ପିଲାମାନଙ୍କ ମସ୍ତିଷ୍କରେ ତ ଆଉ କିଛି ହିଁ ଚାଲୁନଥିଲା। ସେମାନଙ୍କର କଳ୍ପନା ବହୁତ ବଡ଼ ଥିଲା ଏବଂ ସେମାନେ ନିରନ୍ତର ନିଜ କଳ୍ପନାକୁ ସାକାର କରିବାରେ ଲାଗି ରହିଥିଲେ। ଶେଷରେ ଏପରି ଦିନ ମଧ୍ୟ ଆସିଲା, ଯେତେବେଳେ ରାଇଟ୍ ବନ୍ଧୁମାନେ ଠିକ୍ କଳ୍ପନାକୁ ସାକାର କରିଦେଲେ। ସାରା ବିଶ୍ୱ ପୁଣି ଥରେ ଆଶ୍ଚର୍ଯ୍ୟରେ ମହାସମୁଦ୍ରରେ ବୁଡ଼ିଗଲା। ଆକାଶରେ ଉଡ଼ିବାର କାମ ଯାହା କେବଳ ଦେବଦୂତମାନଙ୍କ ପାଇଁ ସମ୍ଭବ ବୋଲି ସମସ୍ତେ ଭାବୁଥିଲେ, ତାକୁ ମନୁଷ୍ୟମାନେ ସମ୍ଭବ କରି ଦେଖାଇଲେ। ଆଶ୍ଚର୍ଯ୍ୟ ମହାଶ୍ଚର୍ଯ୍ୟ! ପ୍ରଥମେ କେବଳ ରାଇଟ୍ ବନ୍ଧୁମାନେ ଆକାଶରେ ପରିଭ୍ରମଣ କଲେ। ଭବିଷ୍ୟତରେ ସମୟାନୁସାରେ ରାଇଟ୍ ବନ୍ଧୁମାନଙ୍କ ଚିନ୍ତା ଓ ସେମାନଙ୍କର କୌଶଳର ସୁଧାର ହେବାକୁ ଲାଗିଲା। ଆଜି ପରିଣାମ ଏହିକି ଯେ ସମଗ୍ର ବିଶ୍ୱ ଏକ ବିଶାଳ ଜନସଂଖ୍ୟା ଓ ଲୁହାର ସେହି ମେସିନରେ ବସି ପବନରେ ଉଡ଼ୁଛି। ବିଶ୍ୱାସ କରନ୍ତୁ, ଯେତେବେଳେ ଆମେ କୌଣସି ଅସମ୍ଭବ କାର୍ଯ୍ୟକୁ କରିବାର ଚେଷ୍ଟା କରୁଥାଉ, ତେବେ ପ୍ରକୃତି ମଧ୍ୟ ସେହି କାର୍ଯ୍ୟକୁ ପୂରା କରିବା ପାଇଁ ମାର୍ଗ ଦେଇଥାଏ। ଏହି ଦୁନିଆକୁ ଉଡ଼ାଜାହାଜ ଭାବରେ ସେହି ସୁନ୍ଦର ଉପହାର ସେହି ପିଲାମାନଙ୍କ କାରଣରୁ ମିଳିଛି, ଯେଉଁମାନଙ୍କୁ ଏ ଦୁନିଆରେ ଲୋକମାନେ ସମେତ ତାଙ୍କ ପିତାମାତା ସୁଦ୍ଧା ପାଗଳ ବୋଲି ଘୋଷିତ କରିଥିଲେ। ଆଜି ଅବସ୍ଥା ଏପରି, ଉଡ଼ାଜାହାଜ ବିନା ଦୂର ସ୍ଥାନକୁ ଯିବାର କଳ୍ପନା ମଧ୍ୟ କରାଯାଇପାରୁନାହିଁ। ବନ୍ଧୁଗଣ, ଆପଣ କଳ୍ପନା କରନ୍ତୁ, ଯେପରି ମନ ଚାହେଁ ସେହିପରି କଳ୍ପନା କରନ୍ତୁ। ହେଲେ ଧ୍ୟାନ ରହୁ, ଆପଣଙ୍କୁ ଭଲ ଓ ଲୋକହିତକର କଳ୍ପନା କରିବାର ଅଛି। ଈଶ୍ୱର ଶୁଭ କଳ୍ପନା କରୁଥିବା ଲୋକମାନଙ୍କୁ ହିଁ ସହାୟତା କରିଥାନ୍ତି। ମନର ଗୋଲାମ ଥିବା ଲୋକମାନେ ମନ୍ଦ କଳ୍ପନା କରନ୍ତି। ଈଶ୍ୱର ଏପରି ଲୋକମାନଙ୍କ ଆଡ଼କୁ ବିମୁଖ ହୋଇଥାନ୍ତି ଏବଂ ସେହି ଲୋକମାନେ ସାରା ଜୀବନ ଅସଫଳତାର ଦଂଶନ ଭୋଗନ୍ତି। କଳ୍ପନା କରନ୍ତୁ, ଭଲ କଳ୍ପନା କରନ୍ତୁ ଏବଂ ଜୀବନକୁ ଐଶ୍ୱର୍ଯ୍ୟପୂର୍ଣ୍ଣ କରି ସୁଖ ଓ ଆନନ୍ଦ ଉପଭୋଗ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ପ୍ରଦାନ କଲି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।